ଗୁଜରାଟ ଅହମ୍ମଦାବାଦରୁ ଏକ ଆଶ୍ଚର୍ଯ୍ୟଜନକ କଲା ଭଳି ଘଟଣା ସାମ୍ନାକୁ ଆସିଛି। ଏକ ଆପାର୍ଟମେଣ୍ଟରୁ ମିଳିଛି ପ୍ରାୟ 100 କିଲୋ ସୁନା ଏବଂ ପ୍ରବଳ ଟଙ୍କା। ସହରର ପାଲଡି ଅଞ୍ଚଳରେ ଥିଲେ ଏକ ଆପାର୍ଟମେଣ୍ଟର ବନ୍ଦ ରହିଥିବା ଫ୍ଲାଟ୍ରେ ଗୁଜରାଟ ଆଣ୍ଟି ଟେରରିଜିମ୍ ସ୍କ୍ୱାଡ୍ ATS ଏବଂ ଡାଇରେକ୍ଟୋରେଟ୍ ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସ DRI ଚଢ଼ାଉ କରିଥିଲେ। ଆଉ ଏହି ସମୟରେ 95 କିଲୋ 500 ଗ୍ରାମ ସୁନା ଏବଂ ପ୍ରାୟ 60ରୁ 70 ଲକ୍ଷ ଟଙ୍କା ଜବତ ହୋଇଛି। ଏହି ଫ୍ଲାଟ୍ ଦୁଇ ଜଣ ଷ୍ଟକ୍ ମାର୍କେଟ ଅପରେଟରଙ୍କ ନାଁରେ ରହିଛି। ପ୍ରାୟ 25 ଅଧିକାରୀ ଏ ରେଡ୍ରେ ସାମିଲ ହୋଇଛନ୍ତି। ତେବେ ଫ୍ଲାଟ୍ର ଆଖପାଖରେ ଥିବା ଲୋକଙ୍କର କହିବା ଅନୁସାରେ ଏହି ଫ୍ଲାଟ୍କୁ ଗତ କିଛି ଦିନ ହେଲା ଲୋକେ ଯିବାଆସିବା କରୁଥିଲେ। ଏତେ ଟଙ୍କା ଓ ସୁନାକୁ ଗଣିବା ଏବଂ ଓଜନ କରିବାକୁ ମେସିନ୍ ଅଣାଯାଇଥିଲା। ତଦନ୍ତକାରୀ ଏଜେନ୍ସି ଏ ଘଟଣାର ଅଧିକ ତଦନ୍ତ କରୁଛି। ଏ ଚିତ୍ର ଗୁଜରାଟ ଅହମ୍ମଦାବାଦରୁ ଆସିଛି ଆଉ ଇଏ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଏବଂ ଏକ ଆପାର୍ଟମେଣ୍ଟରୁ ମିଳିଛି ପ୍ରାୟ 100 କିଲୋ ସୁନା ଆଉ ପ୍ରବଳ ଟଙ୍କା। ସହରର ପାଲଡି ଅଞ୍ଚଳରେ ଥିବା ଏକ ଆପାର୍ଟମେଣ୍ଟର ବନ୍ଦ ରହିଥିବା ଫ୍ଲାଟ୍ରେ ଗୁଜରାଟ ଆଣ୍ଟି ଟେରରିଜିମ୍ ସ୍କ୍ୱାଡ୍ ATS ଏବଂ ଡାଇରେକ୍ଟୋରେଟ୍ ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସ DRI ଚଢ଼ାଉ କରିଥିଲେ। ଆଉ ଏହି ସମୟରେ 95 କିଲୋ 500 ଗ୍ରାମ ସୁନା ଆଉ ପାଖାପାଖି 60ରୁ 70 ଲକ୍ଷ ଟଙ୍କା ଜବତ ହୋଇଛି। ଆଉ ଏ ଫ୍ଲାଟ୍ ଦୁଇ ଜଣ ଷ୍ଟକ୍ ମାର୍କେଟ ଅପରେଟରଙ୍କ ନାଁରେ ରହିଛି। ପ୍ରାୟ 25 ଅଧିକାରୀ ଏ ରେଡ୍ରେ ସାମିଲ ହୋଇଥିଲେ। ତେବେ ଅହମ୍ମଦାବାଦର ଏକ ଆପାର୍ଟମେଣ୍ଟରୁ ଇଏ ସୁନା ମିଳିଛି ଏବଂ ପ୍ରବଳ ଟଙ୍କା ମିଳିଛି। 100 କିଲୋ ସୁନା ଆଉ ପ୍ରବଳ ଟଙ୍କା, 60ରୁ 70 ଲକ୍ଷ ଟଙ୍କା ଜବତ ହେଇଛି। ସହରର ପାଲଡି ଅଞ୍ଚଳର ଏକ ଆପାର୍ଟମେଣ୍ଟରୁ ଏ ସୁନା ଆଉ ଟଙ୍କା ଜବତ ହୋଇଥିବାର ସୂଚନା ରହିଛି। ଗୁଜରାଟ ଆଣ୍ଟି ଟେରରିଜିମ୍ ସ୍କ୍ୱାଡ୍ ATS ଏବଂ ଡାଇରେକ୍ଟୋରେଟ୍ ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସର ମିଳିତ ଚଢ଼ାଉରେ ଏତେ ପରିମାଣର ସୁନା ଏବଂ ଟଙ୍କା ଜବତ ହୋଇଛି। 95 କିଲୋ 500 ଗ୍ରାମ ସୁନା ଆଉ 60ରୁ 70 ଲକ୍ଷ ଟଙ୍କା ଜବତ ହୋଇଛି। ଇଏ ଚାଞ୍ଚଲ୍ୟ କଲା ଭଳି ଖବର ଆଉ ଇଏ ଚିତ୍ର ଆପଣଙ୍କୁ ହୋସ୍ ଉଡ଼େଇ ଦେବ। 100 କିଲୋ ପାଖାପାଖି ସୁନା, ଆମେ ଯେତେବେଳେ ମାତ୍ର 10 ଗ୍ରାମ ସୁନାକୁ ନେଇକି ଚର୍ଚ୍ଚା କରୁଛେ ଆଉ ଏସବୁ ଭିତରେ 100 କିଲୋ ସୁନା ଜବତ ହେଉଛି।